ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। ବାଲିଷ୍ଟିକ୍ ଏବଂ ସାଇଣ୍ଟିଫିକ୍ ଅଫିସର ଘଟଣାସ୍ଥଳର ଅନୁଧ୍ୟାନ, ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ। ଏପଟେ ଅଭିଯୁକ୍ତ ଗୋପାଳର ଗାଁରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ସେପଟେ ଝାରସୁଗୁଡ଼ା ଅଭିମୁଖେ ବାହାରିଲା ଆଉ ଏକ 8 ଜଣିଆ ଟିମ୍। ମଳିନ ପଡ଼ିଲାଣି ଗୋଲାପୀ ଚିତ୍ର, ଏଥର ଧୀମା ହେବ ଦେଶର ଆର୍ଥିକ ଅଭିବୃଦ୍ଧି। 6.8% ମଧ୍ୟରେ ସୀମିତ ରହିବ ଦେଶର ଅଭିବୃଦ୍ଧି ହାର। ପୂରଣ ହେବ ତ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ। ଉଚ୍ଚ ରହିବ ବିତ୍ତୀୟ ନିଅଣ୍ଟ ହାର, ଚିନ୍ତାଜନକ ରହିବ ମୁଦ୍ରାସ୍ଫୀତି। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି କେନ୍ଦ୍ର ବଜେଟ୍। 24 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ହିସାବ ଚାହିଁ ବସିଛି ଦେଶ। ଓଡ଼ିଶାକୁ ମିଳିବ କି ହକ୍ ନା ପୁଣି ହେବ ନିରାଶ? ବାତ୍ୟା ବନ୍ୟା ଭାଙ୍ଗୁଛି ଆର୍ଥିକ ମେରୁଦଣ୍ଡ। ବର୍ଷ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ପାହା ମାନ୍ୟତା ଦାବି କରି ଆସୁଛି ବିଜେଡି। କେନ୍ଦ୍ର କରିଚାଲିଛି ଅଣଦେଖା। ରେଳବାଇରୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ମିଳିବ କି ସ୍ୱତନ୍ତ୍ର ଅନୁଦାନ? ଓଡ଼ିଶାର ରହିବ ନଜର। ଜେଲରେ କଟିବ ଜୀବନ। ଦୁଷ୍କର୍ମ ମାମଲାରେ ଫସିଲେ ଭଣ୍ଡ ବାବା ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। 2013ରେ ଦୁଷ୍କର୍ମ ଘଟଣାରେ ଦୋଷୀ ଆସାରାମ ଦଣ୍ଡ ଶୁଣାଇଲେ ଗାନ୍ଧୀନଗର କୋର୍ଟ। ହାଇକୋର୍ଟ ଯିବେ କହିଲେ ଆସାରାମଙ୍କ ଓକିଲ। ଗତକାଲି ଖଲାସ ହୋଇଥିଲେ 6 ଅନ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର କହିଲେ 10 ବର୍ଷ ପରେ ମିଳିଲା ନ୍ୟାୟ। ପାକିସ୍ତାନ ପେଶାୱାର ସ୍ଥିତ ମସଜିଦରେ ଆକ୍ରମଣ ଘଟଣା, ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି। ଏବେ ବି ଅନେକ ସଙ୍କଟାପନ୍ନ। ଘଟଣା ପାଇଁ ନିଜକୁ ଦାୟୀ କରିଛି ତେହରିକ ତାଲିବାନ। ଗତକାଲି ନମାଜ ପାଠ ଚାଲିଥିବା ବେଳେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ। କଡ଼ା ସୁରକ୍ଷା ଭେଦି ମସଜିଦ ଯାଇଥିଲା ଆତଙ୍କୀ। ଡାକୋଟା ପାଉଛି ନୂଆ ରୂପ। ପୁରା ଦମରେ ଚାଲିଛି ମରାମତି କାମ। ଦିନରାତି ଏକ କରିଦେଇଛନ୍ତି ଏଆର୍ଡିସିର ଇଞ୍ଜିନିୟର। ଫେବୃଆରୀ 24 ବେଳକୁ ଟର୍ମିନାଲ 1କୁ ଅଣାଯିବ। 30 ବାଇ 30ରେ ଚାଲିଛି ପ୍ଲାଟଫର୍ମ ନିର୍ମାଣ। ମାର୍ଚ୍ଚ 3 ତାରିଖ ଭିତରେ ସରିବ ଆସେମ୍ବଲ କାମ। ମୂଳ ରଙ୍ଗ ସିଲଭର ଗ୍ରେ ରଙ୍ଗରେ ରଙ୍ଗାଯିବ। ମାର୍ଚ୍ଚ 5 ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ହେବ ଲୋକାର୍ପିତ। ଖଣ୍ଡଗିରିରେ ଚମତ୍କାର ଏବଂ ଚମକର ଚର୍ଚ୍ଚା। ବାବାଙ୍କ ନିଆରା ସାଧନାରେ ସ୍ତବ୍ଧ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ଏଥର ଜମିଛି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଦୁଲୁକୁଛି ଯାତ୍ରା ମଞ୍ଚ, ମନ ଛୁଉଁଛି ନାୟକ, ଖଳନାୟକ ଏବଂ କମେଡିଆନଙ୍କ ସଂଳାପ।